ବିସ୍ଫୋରଣ, ଚାଲିଗଲା ଯୁବକଙ୍କର ଜୀବନ। କୋଇଡ଼ା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯୁବକଙ୍କର ମୃତ୍ୟୁ। ଝାଡ଼ଖଣ୍ଡ ଛୋଟନାଗରା ଥାନା ବଳିବା ଜଙ୍ଗଲରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଗୁରୁତର ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ସୂଚନା ଆସିକି ପହଞ୍ଚିଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳର ଜଣେ ଗ୍ରାମବାସୀ ଆହତ ହୋଇଥିଲେ। ସାଉ ବାରଚା ପତ୍ର ତୋଳିବା ସହିତ କାଠ ପାଇଁ ସକାଳେ ଜଙ୍ଗଲକୁ ଯାଇଥିଲେ। ତେବେ ଜଙ୍ଗଲକୁ ଯିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଜଙ୍ଗଲରୁ ଫେରୁଥିବା ବେଳେ ଜଙ୍ଗଲ ରାସ୍ତାରେ ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ସଂସ୍ପର୍ଶରେ ଆସିଯିବା ଯୋଗୁଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଜରେଇକେଲା ସୀମାନ୍ତରୁ ମାତ୍ର 25 କିଲୋମିଟର ଦୂରରେ ଥିବା ସରଣ୍ଡା ଜଙ୍ଗଲ ବଲିବାଠାରେ ଅପରାହ୍ନରେ ପୁଣି ଏକ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣ ହୋଇଥିବା ସୂଚନା ମିଳିଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳର ଜଣେ ଗ୍ରାମବାସୀ ଆହତ ହୋଇଥିଲେ। ଆହତ ଗ୍ରାମବାସୀ ସାଉ ବାରଜା, ଯାହାଙ୍କର ବୟସ ହେଉଛି 30 ବର୍ଷ। ସାଉ ବାରଜା ପତ୍ର ତୋଳିବା ସହିତ କାଠ ପାଇଁ ସକାଳେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରୁ ଫେରୁଥିବା ବେଳେ ଜଙ୍ଗଲ ରାସ୍ତାରେ ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ସଂସ୍ପର୍ଶରେ ଆସିଯିବା ଯୋଗୁଁ ବିସ୍ଫୋରଣ ହୋଇଥିଲା। ତେବେ ବିସ୍ଫୋରଣରେ ସାଉ ବାରଚାର ଦୁଇ ଗୋଡ଼ରେ ଗଭୀର ଭାବରେ ଆଘାତ ଲାଗିଥିଲା। ତେବେ ବାଲିବାରେ ଥିବା ସିଆର୍ପିଏଫ୍ ଯବାନମାନେ ସାଉ ବାରଚାକୁ ଚିକିତ୍ସା ପାଇଁ ମନୋହରପୁର ସ୍ଥିତ ସରକାରୀ ହସ୍ପିଟାଲକୁ ପଠାଇଥିଲେ। ତେବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି, ଯାହା ସୂଚନା ଆସିକି ପହଞ୍ଚିଛି। ତେବେ ଚାଇବାସା ଏସ୍ପି ରାକେଶ ରଞ୍ଜନ ନକ୍ସଲବାଦୀଙ୍କ ଦ୍ୱାରା ଲଗାଯାଇଥିବା ଆଇଇଡି ବିସ୍ଫୋରଣକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ନକ୍ସଲବାଦୀମାନେ ପୋଲିସ କର୍ମଚାରୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏ ଲ୍ୟାଣ୍ଡମାଇନ୍ ଲଗାଇଥିଲେ, କିନ୍ତୁ ଜଣେ ନିରୀହ ଗ୍ରାମବାସୀ ତାର ସଂସ୍ପର୍ଶରେ ଆସିଯାଇଛନ୍ତି। ଯଦି କହିବା, କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ପଥର କୁଆରୀରୁ ମାଓବାଦୀମାନେ 5 ଟନ୍ ବିସ୍ଫୋରକ ଲୁଟିବା ଘଟଣାକୁ 5 ଦିନ ପୂରିଛି। ତାକୁ ନେଇକି ଏବେ ଉଭୟ ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟରେ କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯିବା ସହିତ ଏବେ ସବିଶେଷ ସୂଚନା ମୁତାବକ ଝାଡ଼ଖଣ୍ଡ ସରଣ୍ଡା ସଂଲଗ୍ନ ଥଲକୋବାଦ ଓ ବିଟକଲ୍ସ ଏ ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତିକୁ ନେଇକି ସୂଚନା ମିଳିବା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ସମୟରେ ତୀବ୍ର କରାଯାଇଛି।